ଆସନ୍ତାକାଲି ପୁଣି ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। 20ରେ ପୁରୀରେ ମୋଦିଙ୍କ ମେଗା ରୋଡ୍ ଶୋ, କଟକ ଓ ଅନୁଗୁଳରେ ଜନସଭା। କାଲି ଖୋର୍ଦ୍ଧା, ରେଢ଼ାଖୋଲ ଓ କେନ୍ଦୁଝର, ପାଟଣାରେ ପ୍ରଚାର କରିବେ ରାଜନାଥ। ଓଡ଼ିଶାରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ସରିଲା ପ୍ରଚାର। 5 ଲୋକସଭା, 35 ବିଧାନସଭା ଆସନରେ ସୋମବାର ଭୋଟ। ବୁଥ୍ ଅଭିମୁଖେ ପୋଲିଂ ପାର୍ଟି। 60% ବୁଥରେ ହେବ ଲାଇଭ୍ ଷ୍ଟ୍ରିମିଂ, ସିଓଙ୍କ ସୂଚନା। ଓଡ଼ିଶାରେ ଜବତ ହେଲାଣି 254 କୋଟିର ଟଙ୍କା, ସୁନା ଓ ମଦ। ସୋମବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ 5 ମନ୍ତ୍ରୀ, 3 ସାଂସଦଙ୍କ ଭାଗ୍ୟ ପରୀକ୍ଷା। ହିଞ୍ଜିଳି ଓ କଣ୍ଟାବାଞ୍ଜିରୁ ପ୍ରାର୍ଥୀ ହୋଇଛନ୍ତି ନବୀନ। ମଇଦାନରେ ମନ୍ତ୍ରୀ ନିରଞ୍ଜନ ପୂଜାରୀ, ପ୍ରଦୀପ ଅମାତ, ଟୁକୁନି ସାହୁ, ବିକ୍ରମ କେଶରୀ ଆରୁଖ, ଗୀତା ସାହୁ। ସାଂସଦ ଜୁଏଲ ଓରାମ ଓ ସଙ୍ଗୀତା ସିଂଦେଓ ଏବଂ ଅଚ୍ୟୁତ ସାମନ୍ତଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର। ଓଡ଼ିଶାକୁ ଏକ ନମ୍ବର କରିବାକୁ ନେଇ ଜୋର ଧରିଛି ବୟାନବାଜି। ବିଜେପି ନେତାଙ୍କ ସ୍ଲୋଗାନ ପରେ ନବୀନ ଓ ପାଣ୍ଡିଆନଙ୍କ ଆକ୍ଷେପ, ଯେଉଁ ନେତା କହୁଛନ୍ତି ସେମାନଙ୍କ ରାଜ୍ୟକୁ ପ୍ରଥମେ ନମ୍ବର 1 କରି ଦେଖାନ୍ତୁ। 22ରେ ଲଘୁଚାପ, 24ରେ ଛେଚିବ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ। ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ସମ୍ଭାବନା। 24ରେ ନେଇପାରେ ଅବପାତର ରୂପ। ବାତ୍ୟା ହେବ କି ନାହିଁ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି ଚିତ୍ର। କେଜରିୱାଲଙ୍କ ପିଏ ବିଭବ କୁମାରଙ୍କ ଗିରଫଦାରୀ ପରେ କେଜରିୱାଲଙ୍କ ଭିଡିଓ ବାର୍ତ୍ତା। କହିଲେ ଜେଲର ଖେଳ ନ ଖେଳୁ ବିଜେପି। କାଲି ଆପ୍ ସାଂସଦ ବିଧାୟକଙ୍କୁ ନେଇ ବିଜେପି ହେଡକ୍ୱାର୍ଟର ଯିବି, ଯାହାକୁ ଜେଲ୍ ପଠାଉଥିବାର ଅଛି ପଠାନ୍ତୁ ପିଏମ୍।